ବନ୍ଧୁଗଣ, ହର୍ଷିତା ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଭେଟମା ଆମର ଅଞ୍ଚଳର ସୁନାମଧନ୍ୟ କଳାକାର, ଯିଏକି ଆମ ଡୁଙ୍ଗରିପାଲି ବ୍ଲକର ସରଗୁଲ ଗ୍ରାମର ହୃଷିକେଶ ସାହୁଙ୍କ ଠାରୁ। ତ ଆମର ଦର୍ଶକମାନଙ୍କୁ ଟିକେ ଭଜନଟେ ଗାଇକିରି ଶୁନାମା।
ହଁ, ବାଦ୍ୟ ଶୁଣାମା, ଭକ୍ତ ଶାଳବେଗର ଭଜନଟେ।
ହଁ, ଠିକ୍ ଅଛି।
ଆରେ ବାଇ ବର, ବାଇ ବର, ଆରେ ବାଇ ବର, ବାଟ ବସା ଘର ଖଣ୍ଡି ସଜ କର, ଆରେ ବାଇ ବର, ବାଟ ବସା ଘର ଖଣ୍ଡି ସଜ କର, ଆରେ ବାଇ ବର, ସବୁ ତୁ ବୋଲୁଛୁ ମୋର ମୋର, ପିନ୍ଧିଲା ବସନ ନୁହେଁ ତୋର, ସବୁ ତୁ ବୋଲୁଛୁ ମୋର ମୋର, ପିନ୍ଧିଲା ବସନ ନୁହେଁ ତୋର, ଘରର ଘରଣୀ ପାୟରେ ଘରର ଘରଣୀ ଯାହାକୁ କରିଛୁ, ଘରର ଘରଣୀ ଯାହାକୁ କରିଛୁ, ସେ ହୋଇବ ଦିନେ ସାତ ପର, ଆରେ ବାଇ ବର, ବାଟ ବସା ଘର ଖଣ୍ଡି ସଜ କର, ଆରେ ବାଇ ବର।
ଆପଣ କେବେରୁ କଳାକାର ଜୀବନଟା ଷ୍ଟାର୍ଟ କଲେଣି?
ମୁଇଁ ଆଜ୍ଞା 1972 ସାଲୁ ମୁଇଁ ଏଇଟା ହାରମୋନିୟମରେ ଅନେକ ଜାଗାକେ ଯାଇକିରି ନାଟକ କୀର୍ତ୍ତନ କରିକିରି 1972 ସାଲୁ ମୋର ଆରମ୍ଭ କରବାରଟା। ବୋଲେ ମୋତେ ବର୍ତ୍ତମାନ 66 ବର୍ଷ ହେଇଗଲା, 66 ବର୍ତ୍ତମାନ ଚାଲୁଛି। ଆଉ ଏ କଳା ଜୀବନଟା ମୋର ସରିଗଲା ବୋଲେ ଚଲେ। ବୋଲେ ନାଟ ବି ମୋର କଳା ଜୀବନରେ 33 ଖଣ୍ଡ ଗାଁ ନୂତନ ନାଟକ ନିର୍ଦ୍ଦେଶନା ଦେଇଛେ, ହାରମୋନିୟମ ପ୍ଲେ କରିଛେ। ମୋର କଳା ଜୀବନରେ ଅନେକ ଗାଁରେ ପଶ୍ଚିମ ଓଡ଼ିଶାର ସୁନାମ ଧନ୍ୟ ନାଟ୍ୟ ସଂଘରେ ବି ମଧ୍ୟ ମୁଁ ଯାଇକିରି କାମ କରିଛେଁ। ଆଉ 1988 ସାଲରୁ, 1972ରୁ 1986 ପର୍ଯ୍ୟନ୍ତ ବଲାଙ୍ଗୀର ଚିତ୍ତରଞ୍ଜନ ସାହାଣୀଙ୍କ ଠାରୁ ମୁଇଁ ଶିକ୍ଷା ଗ୍ରହଣ କରିଛେଁ। ତାଙ୍କଠାରୁ ହାରମୋନିୟମ ଏବଂ ତବଲା ଏବଂ ସରଗମଟା ମୋର ପ୍ରଥମ ଗୁରୁମାନ।
ତ ଆଜ୍ଞା, ଆମେ ଶୁଣିଛୁ ଆପଣ ରେଡ଼ିଓରେ ବି ଗୀତ ଗାଇଛନ୍।
ହଁ, ତାପରେ 88 ସାଲେ ଆଜ୍ଞା, 87 ସାଲେ ପରୀକ୍ଷା ଦେଲି। 88 ସାଲରୁ 98 ସାଲ ପର୍ଯ୍ୟନ୍ତ ଦୀର୍ଘ 10 ବରଷ 90ଟା ଗୀତ ମୁଇଁ ରେଡ଼ିଓରେ ଗାଇଛି। ବର୍ତ୍ତମାନ ବି ମଧ୍ୟ ସମ୍ବଲପୁର ଷ୍ଟେସନ ରେଡ଼ିଓ ଷ୍ଟେସନରେ ବାଜୁଛି ମୋର ଗୀତ, ପଶ୍ଚିମ ଓଡ଼ିଶାରେ ଶୁଣିବାକୁ ପାଉଥିବେ।
ଆଜ୍ଞା, ସରକାରୀ ସହାୟତା କାଣା ପାଉଛନ୍? ଭତ୍ତା, ସରକାରୀ ସହାୟତା ପାଉଛନ୍, ଭତ୍ତା ଭୁତ୍ତି ପାଉଛନ୍?
ନାଇଁ ନାଇଁ ନାଇଁ, ମୁଁ ସରକାରୀ ସହାୟତା କିଛି ନାଇଁ ପାଇବାର। 88 ସାଲରୁ ବାହାରିଥିଲା, ଆମର ରାଜ୍ୟ ସରକାର କରିଥିଲେ। 2018ରେ ଫର୍ମ ପକେଇଥିଲି, 2019ରେ ବି ଫର୍ମ ପକାଲି, 2020ରେ ବି ଫର୍ମ ପକେଇଛେଁ, 2021ର ଜାନୁଆରୀରେ ବି ଫର୍ମ ପକାଲି, କିନ୍ତୁ କିଛି ଲାଭ ନାହିଁ। ବର୍ତ୍ତମାନ ମୁଇଁ କଳାକାର ଭତ୍ତାରୁ ବଞ୍ଚିତ ଅଛି।
ତ ଆପଣ ଇହାଦେ କାଣା କରୁଛନ୍?
ଇହାଚିନି ଆଗରୁ ତ ଗ୍ରାହକମାନଙ୍କର ସାଙ୍ଗେ ଯାଇକିରି ଅର୍ଗାନ ପ୍ଲେ କରିକିରି ପାଲିଆ ପୁଲି ଧରିକିରି ମୋର ପରିବାର ମେଣ୍ଟେନାନ୍ସ କରୁଥିଲି। ବୋଲେ ବର୍ତ୍ତମାନ ମୋତେ ବୟସ୍କ ହେଇଗଲାନ, ସବୁବେଳେ ତ ନେଇ ଟିକେ ଭିଡ଼ କାମ ଟିକେ ନେଇ କରି ହୁଏ। ହେଲେ ବର୍ତ୍ତମାନ ଗାଁ ଗାଁ ଯାଇକିରି ନିଜେ ତବଲା ଆର୍ ଅର୍ଗାନ ଧରିକିରି ଯାଇକିରି ଜଗତବନ୍ଧୁ ମହାପାତ୍ରଙ୍କ ତୁଳସୀ ରାମାୟଣ ଉପରେ ସ୍ୱର ମାଧ୍ୟମରେ, ସଙ୍ଗୀତ ମାଧ୍ୟମରେ ପ୍ରବଚନ କରୁଛେଁ। ଆର୍ ଏନ୍ତା କିରି ମୋର ଜୀବନ ବି ସରିଗଲା। ମନରେ ନିଶ୍ଚୟ ଯିବ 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 ତୁମନରେ ନିଶ୍ଚୟ ଯିବ ଯିବ ରେ ଯିବ ଯିବ। ସାଧୁ ସଙ୍ଗେ ପ୍ରୀତି, ଦାନ ଧର୍ମ କୀର୍ତ୍ତି। ସାଧୁ ସଙ୍ଗେ ପ୍ରୀତି, ଦାନ ଧର୍ମ କୀର୍ତ୍ତି, ଏହି ମାତ୍ର ରହିଯିବ। ଯିବ ଯିବ ରେ ଯିବ ଯିବ, ତୁମନରେ ନିଶ୍ଚୟ ଯିବ ଯିବ ରେ ଯିବ ଯିବ। ବାଳୁତ ଏବେ ଖେଳ ଘର ସାରି, ବାଳୁତ ଏବେ ଖେଳ ଘର କରି ଖେଳୁଥାନ୍ତି ବସି ନୀତି। ଖେଳ ସରିଲେ ଚରଣେ ଦିଅନ୍ତି ଭାଙ୍ଗି, ଖେଳ ସରିଲେ ଚରଣେ ଦିଅନ୍ତି ଭାଙ୍ଗି, ତୋହର ଏ ସେହି ନୀତି। ଯିବ ଯିବ ରେ ଯିବ ଯିବ, ତୁମନରେ ନିଶ୍ଚୟ ଯିବ ଯିବ ରେ ଯିବ ଯିବ। ମୋହର ମୋହର ବୋଲୁଅଛୁ ନୀତି, ମୋହର ମୋହର ବୋଲୁଅଛୁ ନୀତି, ମୋହ ମାୟା ସଂସାରକୁ ମରିଗଲେ କିସେ ଆସିବ ଲେଉଟି, ମରିଗଲେ କିସେ ଆସିବ ଲେଉଟି, ପିରତି ବନ୍ଧୁ ବାନ୍ଧବ। ଯିବ ଯିବ ରେ ଯିବ ଯିବ।
ବନ୍ଧୁଗଣ, ଏ ଭିଡ଼ିଓଟିର ଆପଣମାନେ ଲାଷ୍ଟ ଯାଏ ଦେଖିଥିବାରୁ ଆପଣମାନଙ୍କୁ ବିଶେଷ ଧନ୍ୟବାଦ। ଏମିତି ଆହୁରି ଅନେକ ନୂଆ ନୂଆ କଥା ଜାଣିବା ଏବଂ ନୂଆ ନୂଆ ଲୋକଙ୍କ ସହ ମିଶିବା ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍ତେ।